ସମସ୍ତେ କହିବା ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ହଉ, ପ୍ରଭୁଙ୍କର ବାକ୍ୟରୁ ପଢ଼ିବା। ମାଥିଉ ପୁସ୍ତକ 7 ଅଧ୍ୟାୟ 24 ପଦ ପଢ଼ିବା।
ଏଣୁ ଯେ କେହି ମୋର ଏଇ ସମସ୍ତ କଥା ଶୁଣେ ଓ ପାଳନ କରେ,
ପ୍ରଭୁ ଯୀଶୁ କହିଲେ, ଯେ କେହି ମୋହର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ,
ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ୍ୟ ହେବ।
ସେ ବୁଦ୍ଧିମାନ ଲୋକ ସଦୃଶ ହେବ। ହାଲେଲୁୟା। ଯୀଶୁ ପ୍ରଭୁ କହିଲେ, ଯେ କେହି ମୋହର କଥା ଶୁଣି, କାହାର କଥା? ଯୀଶୁ ପ୍ରଭୁଙ୍କର କଥା। କ'ଣ? ଯୀଶୁ ପ୍ରଭୁଙ୍କର କଥା ଶୁଣି ପାଳନ କରିବ, ସେ ଏକ ବୁଦ୍ଧିମାନ ଲୋକ ସଦୃଶ ହେବ। ହାଲେଲୁୟା। ଯେ କେହି ଯୀଶୁ ପ୍ରଭୁଙ୍କର କଥା ଶୁଣିକର ପାଳନ କରିବ, ସେ ଏକ ବୁଦ୍ଧିମାନ ଲୋକ ସଦୃଶ ହେବ। ପ୍ରଭୁ କହୁଛନ୍ତି, ଯେ କେହି, ଖାଲି ଶୁଣିଲେ ହେବ ନାହିଁ। କ'ଣ? ଶୁଣିକି ପାଳନ କରିବ। କ'ଣ? ଖାଲି ଶୁଣିଲେ ହେବ ନାହିଁ, ଶୁଣିକି ପାଳନ କରିବ। କାହିଁକି? ଶୁଣିକି ଯିଏ ପାଳନ କରିବ, ସେ ଏକ ବୁଦ୍ଧିମାନ ଲୋକ ସଦୃଶ ହେବ। ତ ସମାନ ସେଟା ଲେଖା ଅଛି। କ'ଣ? 26 ପଦରେ ଲେଖା ଅଛି। 26 ପଦ ଟିକେ ପଢ଼। କ'ଣ ଲେଖା ଅଛି? ଯେ କେହି ଶୁଣି ପାଳନ ନ କରେ, ସେ ଏକ ମୂର୍ଖ ଲୋକ ସଦୃଶ ହେବ ବୋଲି ଲେଖା ଅଛି। ହଁ, କ'ଣ? ଯେ କେହି ଶୁଣେ ଆଉ ପାଳନ କରେ ନାହିଁ, ସେ ମୂର୍ଖ ଲୋକ ସଦୃଶ ହେବ ବୋଲି ଲେଖା। ମୁଁ କହୁନାହିଁ, ଯୀଶୁ ପ୍ରଭୁଙ୍କ କଥା ଲେଖା ଅଛି। ତ କ'ଣ ତୁମ ହାତରେ ରହିଲା, ତୁମେ ବୁଦ୍ଧିମାନ ହେବ ନା ମୂର୍ଖ ଲୋକ ହେବ? ବୁଦ୍ଧିମାନ ହେବ ନା ମୂର୍ଖ ହେବ? ଆଜିର ବିଶ୍ୱାସୀ ବୁଦ୍ଧିମାନ ହେବ ନା ମୂର୍ଖ ହେବ, ସେଟା ତା ଉପରେ ରହିଲା। କାହିଁକି ପ୍ରଭୁ ଯୀଶୁ କହିଲେ, ଯିଏ ଶୁଣି ପାଳନ କରେ ସେ ବୁଦ୍ଧିମାନ। କ'ଣ ଶୁଣି କରେ? କ'ଣ ଶୁଣିକରେ ବୋଲି ଲେଖା ଅଛି? ପ୍ରଭୁଙ୍କ ବାକ୍ୟ, ଯୀଶୁଙ୍କର ବାକ୍ୟ ଶୁଣି ପାଳନ କରେ, ଶୁଣି ପାଳନ କରେ, ସେ ବୁଦ୍ଧିମାନ ଲୋକ ସଦୃଶ ହେବ।
వాక్యం విని పాలించిన వాడు, వాక్యం విని పాలించి నడిచిన వాడు వాక్య ప్రకారంగా వారు బుద్ధిమంతు సమానంగా ఉన్నాడు.
ଆଜି ଆପଣମାନଙ୍କୁ ବୁଦ୍ଧିମାନ ହେବା ପାଇଁ ଏ ଜଗତର ଗୁଡ଼ାଏ ପାଠ ଦରକାର ହେବ ନାହିଁ। କ'ଣ? ପ୍ରଭୁ ମଧ୍ୟ ଖୋଜୁଛନ୍ତି ବୁଦ୍ଧିମାନ ଲୋକମାନଙ୍କୁ। ଏ ଜଗତର ଲୋକ ପରି ଛଅକୁ ନ କରିବା ବୁଦ୍ଧିମାନ ଲୋକକୁ ତାକୁ ଦରକାର। କିନ୍ତୁ ଏହି ପ୍ରକାର ଲୋକକୁ ଖୋଜୁଛନ୍ତି, ଯିଏ ଶୁଣି, କ'ଣ ଶୁଣି? କୋଉ ସିନେମା ଗୀତ ଶୁଣି କରିନେ, କ'ଣ କୋଉ ପଲିଟିକାଲ ଲିଡର କଥା ଶୁଣି କରିନେ। ଯିଏ ଶୁଣି, କ'ଣ ଶୁଣି? ଯୀଶୁଙ୍କର କଥା, ଈଶ୍ୱରଙ୍କର ବାକ୍ୟକୁ ଶୁଣି ପାଳନ କରେ, ବୁଦ୍ଧିମାନ ଲୋକ ସଦୃଶ ହେବ। ଆଜି ମମତା ଭଉଣୀ, ପ୍ରଭୁ କଥା କହୁଛନ୍ତି। ଆଜି ତୁମ ପାଇଁ ସୁଯୋଗ ଯେ କ'ଣ, ଯଦି ଆଜି ଏ ଶୁଣୁଛ ଏ ପ୍ରଭୁଙ୍କର ବାକ୍ୟ, ଏଟାକୁ ଶୁଣି ପାଳନ କରିବ ତୁମ ଜୀବନରେ। କିନ୍ତୁ ଯଦି ଶୁଣିଲେ ଖାଲି ହେବ ନାହିଁ, ଶୁଣି ପାଳନ କରେ ନାହିଁ। କେତେ ଲୋକ ଶୁଣନ୍ତି, ପାଳନ କରନ୍ତି ନାହିଁ। କେତେ ଲୋକ ଶୁଣନ୍ତି ବି ନାହିଁ। କେତେ ଲୋକ ଶୁଣିବାକୁ ବି ଇଚ୍ଛା କରନ୍ତି ନାହିଁ। କିନ୍ତୁ ପ୍ରଭୁ କ'ଣ ବୋଲୁଛନ୍ତି? ଶୁଣି ପାଳନ କରେ, ଶୁଣି ପାଳନ କରେ, ସେ ବୁଦ୍ଧିମାନ ଲୋକ। ଶୁଣିକର ପାଳନ ନ କରେ, କ'ଣ? ସେ ମୂର୍ଖ ଲୋକ ସଦୃଶ୍ୟ ହେବ। ତ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ମୂର୍ଖ ଲୋକ ସଦୃଶ୍ୟ ହେବା ନା ବୁଦ୍ଧିମାନ ଲୋକ ହେବା, କ'ଣ ଆଜି ଆମ ହାତରେ ରହିଲା। ଜଗତର କୌଣସି ପାଠ ଆପଣଙ୍କୁ ବୁଦ୍ଧିମାନ କରିପାରିବ ନା। ଯୋଉଟା ଜଗତର କୋଉ ଜ୍ଞାନ, କୋଉ ପାଠ, କୋଉ ସ୍କୁଲ, କୋଉ କଲେଜ, କୋଉ ୟୁନିଭର୍ସିଟିର ପାଠ ଆପଣମାନଙ୍କୁ ବୁଦ୍ଧିମାନ କରିପାରିବ ନାହିଁ। କିନ୍ତୁ ଏଇ ଗୋଟିଏ କେବଳ ପୁସ୍ତକ, ଏଇ ବାଇବଲ ପୁସ୍ତକ, ଏଇ ଧର୍ମଶାସ୍ତ୍ର, ଏହାକୁ ପଢ଼ିବେ, ଶୁଣିବେ, ଆଦର କରିବେ, ପାଳନ କରିବେ, ସମ୍ମାନ କରିବେ, ମର୍ଯ୍ୟାଦା କରିବେ, ତାହେଲେ ପ୍ରଭୁ ସ୍ୱର୍ଗ ଦୂତମାନେ ତୁମକୁ ଘୋଷଣା କରିବେ, ଏ ଜଣେ ବୁଦ୍ଧିମାନ ଲୋକ ବୋଲି ଘୋଷଣା କରିବେ। କାହିଁକି? ଯଦି ଶୁଣି ପାଳନ କରିବ, କ'ଣ ସବୁ ଘଟିବ ବୋଲି ଲେଖା ଅଛି। 27 ପଦରେ ଲେଖାଗଲା, କ'ଣ ହେଲା? ବୃଷ୍ଟି ଆସିଲା, ବଢ଼ି ଆସିଲା, ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେଇ ଘରକୁ ଧକ୍କା ମାରିଲା, ଆଉ ତ ପଡ଼ିଗଲା, ପୁଣି ତାହାର ପତନ ଭୟଙ୍କର ହେଲା। କାହାର? ଯିଏ ଶୁଣି ପାଳନ କରେ ନାହିଁ। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଶୁଣି ପାଳନ କରିବେ, ତାହେଲେ ବୁଦ୍ଧିମାନ ଲୋକ ସଦୃଶ ହେବେ। ଆପଣଙ୍କ ଜୀବନରେ ଯେତେ ସମସ୍ୟା ଆସିଲେ ମଧ୍ୟ କ'ଣ ଆପଣଙ୍କୁ ତଳକୁ ଖସାଇ ପାରିବ ନାହିଁ। କାହିଁକି ପ୍ରଭୁ କହିଲେ, ମୋର ବାକ୍ୟ ଅନୁସାରେ ଯଦି ଚାଲିବ, ତାହେଲେ ତୁମେ ଉପରିସ୍ଥ ହେବ, ନୀଚସ୍ଥ ହେବ ନାହିଁ। କ'ଣ? ମସ୍ତକ ହେବ, ଲାଙ୍ଗୁଲ ହେବ ନାହିଁ ବୋଲି କହିବ।
କାହିଁକି ଯଦି ଜୀବନରେ ଉନ୍ନତି କରିବାକୁ ଚାହଁ, ବୁଝିଲ ମମତା ଭଉଣୀ, କ'ଣ ସମସ୍ତେ ଶୁଣନ୍ତୁ, ଜୀବନରେ ଉନ୍ନତି କରିବାକୁ ଚାହଁ, ଯେ ଜୀବନରେ ଯେ ଉପରକୁ ଉଠିବାକୁ ଚାହଁ, ମନେ ରଖ, ଏ ବାକ୍ୟକୁ ପ୍ରେମ କର, ଏ ବାକ୍ୟ ଅନୁସାରେ ଚାଲ, ଆପଣଙ୍କୁ ଉନ୍ନତି କରିବ, ଆପଣଙ୍କୁ ଉପରିସ୍ଥ କରିବ। ପ୍ରଭୁଙ୍କର ଗୌରବ ହଉ। ଆଉ ଗୋଟେ ବାକ୍ୟ ପଢ଼ିବା, ଖୋଲନ୍ତୁ ମୋ ସହିତ ଏବ୍ରୀ ପୁସ୍ତକ 10 ଅଧ୍ୟାୟକୁ ଟିକେ ଆସନ୍ତୁ। 10 ଅଧ୍ୟାୟର 35 ପଦରୁ ପଢ଼ି ପଢ଼ି ଚାଲିବା। ଅତଏବ ତୁମମାନଙ୍କର ସାହସ ପରିତ୍ୟାଗ କର ନାହିଁ, ସେଥିରେ ମହାପୁରସ୍କାର ଅଛି। କ'ଣ? ତୁମର ବିଶ୍ୱାସକୁ ପରିତ୍ୟାଗ କର ନାହିଁ। ବୁଝିଲ ଭଉଣୀ, କ'ଣ ତୁମର ବିଶ୍ୱାସ, ଯୋଉ ବିଶ୍ୱାସ କରୁଛ, ସେ ବିଶ୍ୱାସକୁ ପରିତ୍ୟାଗ କର ନାହିଁ। ତୁମର ବିଶ୍ୱାସ, ତୁମର ସାହସକୁ ପରିତ୍ୟାଗ କର ନାହିଁ, ଏଥିରେ ମହା ପୁରସ୍କାର ଅଛି ବୋଲି ଲେଖା। ବୁଝିଲ ସତରାଜାରୁ କ'ଣ ଏ ବିଶ୍ୱାସକୁ ପରିତ୍ୟାଗ କର ନାହିଁ, ସେଥିରେ ମହା ପୁରସ୍କାର ଅଛି ବୋଲି ଲେଖା ଅଛି। ଯାହାକି ଆମେ ସତରାଜଗାରଙ୍କ ଜୀବନରେ ଦେଖୁ, ଯାହାକି ସେ ସାକ୍ଷ୍ୟ ଦଉଥିଲେ, ତାଙ୍କର ବିଶ୍ୱାସ ସାହସକୁ ଧରି ରଖିଲେ, କାନ୍ଦି କାନ୍ଦି ପ୍ରାର୍ଥନା କଲେ, ତାଙ୍କର ଫୁଲି ଯାଇଥିବା ଗୋଡ଼ ଏକା ନର୍ମାଲ। ତାର ଅର୍ଥ ଯିଏ ବିଶ୍ୱାସକୁ ଧରି ରଖିବ, କ'ଣ ସେ ମହା ପୁରସ୍କାର ପାଇବ। ଯିଏ ଯଦି ଛାଡ଼ିଦେବ, କିଛି ପାଇବ ନାହିଁ। କାହିଁକି ଯୀଶୁଙ୍କ ରାସ୍ତାରେ ଯିଏ ବିଶ୍ୱସ୍ତ ଭାବରେ ଚାଲିବ, ବୁଝିଲ ମମତା ଭଉଣୀ, ତାହେଲେ ନିଶ୍ଚିତ ଭାବେ ମହା ପୁରସ୍କାର ପାଇବ ବୋଲି ଲେଖା ଅଛି। ହାଲେଲୁୟା। କଣ ପରିତ୍ୟାଗ କର, ତୁମ ସାହସ ବିଶ୍ୱାସକୁ ପରିତ୍ୟାଗ କର ନାହିଁ। କାହିଁକି ଏଥିରେ ମହା ପୁରସ୍କାର ଅଛି। ତାପରେ 36 ପଦ ପଢନ୍ତୁ, 36କୁ ପଢନ୍ତୁ। ହାଲେଲୁୟା। କଣ ଲେଖାଗଲା? ଯେଣୁ ତୁମେମାନେ ଯେପରି ଈଶ୍ୱରଙ୍କ ଇଚ୍ଛା ସାଧନ କରି ପ୍ରତିଜ୍ଞାର ଫଳ ପାଇପାର। ଈଶ୍ୱରଙ୍କର ଇଚ୍ଛା ସାଧନ କର। ତୁମ ଜୀବନରେ ଈଶ୍ୱରଙ୍କର ଇଚ୍ଛା, ପ୍ରତ୍ୟେକଙ୍କ ଜୀବନରେ ଈଶ୍ୱରଙ୍କର ଗୋଟେ ଗୋଟେ ଇଚ୍ଛା ଅଛି। ତୁମ ଜୀବନରେ ବି ପ୍ରଭୁଙ୍କର ଗୋଟେ ଇଚ୍ଛା ଅଛି। ପ୍ରତ୍ୟେକଙ୍କ ଜୀବନ କ'ଣ ଈଶ୍ୱରଙ୍କର ଗୋଟେ ଇଚ୍ଛା ଅଛି। ତୁମ ଜୀବନରେ ମଧ୍ୟ ପ୍ରଭୁଙ୍କର ଗୋଟେ ଇଚ୍ଛା ଅଛି। ଏଠାରେ ଥିବା ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁଙ୍କର ଗୋଟେ ଗୋଟେ ହେଲେ ସେଇ ଇଚ୍ଛା ଯଦି ସାଧନ କରି ପ୍ରତିଜ୍ଞାର ଫଳ ପାଇବାକୁ ହେଲେ କ'ଣ ଦରକାର ବୋଲି ଲେଖା ଅଛି? ତୁମମାନଙ୍କର ଧୈର୍ଯ୍ୟ ଦରକାର ବୋଲି ଲେଖା। କାହିଁକି ଯିଏ ପ୍ରଭୁ ପ୍ରତିଜ୍ଞା କରିଛନ୍ତି, ସେ ବିଶ୍ୱସ୍ତ, ଅବିଶ୍ୱସ୍ତ ନାହାନ୍ତି, ସେ ବିଶ୍ୱସ୍ତ। ତ ସେଥିପାଇଁ ଆମେ ଧୈର୍ଯ୍ୟଶୀଳ ହେବାର ଅଛି ଆଉ ପ୍ରଭୁଙ୍କ ରାସ୍ତାରେ ଚାଲିବା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନାକୁ ଆସିବା। କ'ଣ ମିଳିବ ତାହେଲେ? ମହା ଗୋପା ବହୁମାନ। କ'ଣ ସେଥିପାଇଁ ଆସୁ, କ'ଣ କରିବାର ଅଛି? ଆମେ ପ୍ରଭୁଙ୍କ ରାସ୍ତାରେ ବିଶ୍ୱସ୍ତ ଭାବରେ ଚାଲିବା। କାହିଁକି ଯୋଉ ପ୍ରଭୁ ପ୍ରତିଜ୍ଞା କରିଛନ୍ତି, ସେ ବିଶ୍ୱସ୍ତ। 23 ପଦରେ ଲେଖା ଅଛି। 23 ପଦ ଟିକେ ପଢ଼ିଦିଅ ଟିକେ। ଆମେମାନେ ଯେଉଁ ଭରସା ସ୍ୱୀକାର କରୁ, ତାହା ଅଟଳ ଭାବରେ ଦୃଢ଼ କରି ଧରୁ। ହାଲେଲୁୟା। କଣ ସେ ବିଶ୍ୱସ୍ତ? କଣ ସେ ବିଶ୍ୱସ୍ତ ପରମେଶ୍ୱର ସତରାଜାରୁ। କିନ୍ତୁ କ'ଣ କରିବାର ଅଛି? ଆମର ସାହସ ଆଉ ବିଶ୍ୱାସକୁ ଆମେ ପରିତ୍ୟାଗ କରିବାକୁ ହେବ ନାହିଁ। ଆମର ବିଶ୍ୱାସକୁ ଯଦି ଆମେ ପରିତ୍ୟାଗ କରିବା ନାହିଁ, ତାହେଲେ ମହା ପୁରସ୍କାର ପାଇବା ବୋଲି ଲେଖା ଅଛି। ତ ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି ଯେ କ'ଣ ଦେଖିବା, ସେ 11 ଅଧ୍ୟାୟର 33 ପଦକୁ ଆସନ୍ତୁ। 33 ପଦରେ ଲେଖା ଅଛି ଯେ କେତେକ ଲୋକ କି ପ୍ରକାର ବିଶ୍ୱାସ ଦ୍ୱାରା ମହାନ ମହାନ କାର୍ଯ୍ୟ ଗୁଡ଼ାକ କରିପାରିଲେ, ସେସବୁ ବିଷୟ ଲେଖା ଅଛି। ସେଥିପାଇଁ କ'ଣ ଦୃଢ଼ ଭାବରେ ଧରି ରଖ, ସେ ବିଶ୍ୱାସକୁ ଛାଡ଼ ନାହିଁ। କାହିଁକି ବିଶ୍ୱାସ ଦ୍ୱାରା ରାଜ୍ୟ ଗୁଡ଼ିକ ଜୟ କଲେ। କାହିଁକି ସେଥିପାଇଁ ସେ ବିଶ୍ୱାସକୁ ଛାଡ଼ ନାହିଁ। ଶୈତାନ ତୁମକୁ କ'ଣ ପରୀକ୍ଷା ପ୍ରଲୋଭନ ଆଣିବ, କ'ଣ ପରୀକ୍ଷା କରିବ, କେମିତି କରି ଛାଡ଼ି ଦଉ ବୋଲି କର, କ'ଣ ପ୍ରଭୁଙ୍କୁ ଛାଡ଼ି ଦଉ ବୋଲି କର, ତୁମକୁ ବିଭିନ୍ନ ପ୍ରକାର ପରୀକ୍ଷା ଆଣିବ, ଅନେକ ପ୍ରକାର କଷ୍ଟ ଆଣିବ ତୁମ ଜୀବନରେ, ଯିଏ ଏପରି ଛାଡ଼ି ଦଉ, ପ୍ରଭୁଙ୍କୁ ଛାଡ଼ି ଦଉ ବୋଲି କରି ଅନେକ ପ୍ରକାର ସମସ୍ୟା ଦେଇକରି ତୁମକୁ ନେବ, ଏ ବିଶ୍ୱାସକୁ ଛାଡ଼ି ଦଉ, ପ୍ରଭୁଙ୍କୁ ଛାଡ଼ି ଦଉ, ପ୍ରାର୍ଥନାକୁ ନ ଯାଉ ବୋଲି କରି। କିନ୍ତୁ ତୁମେ ଛାଡ଼ି ଯଦି ଦେଲ ବୋଲେ କିଛି ପାଇବ ନା, କିନ୍ତୁ ଯଦି ଧରିବ ତାହେଲେ ମହା ପୁରସ୍କାର ଅଛି ବୋଲି ଲେଖା ଅଛି। ତ ଏଥିପାଇଁ ଲେଖା ଅଛି ଯେ ସେମାନେ କ'ଣ କଲେ? ବିଶ୍ୱାସ ଦ୍ୱାରା ରାଜ୍ୟ ଗୁଡ଼ିକ ଜୟ କଲେ ବୋଲି ଲେଖା ଅଛି। ଆଉ କ'ଣ କଲେ ବୋଲି ଲେଖା ଅଛି? ବିଶ୍ୱାସ ଦ୍ୱାରା ଧର୍ମ ସାଧନ କଲେ ବୋଲି ଲେଖା ଅଛି। ଆଉ କ'ଣ କଲେ ବୋଲି ଲେଖା ଅଛି ତଳକୁ? ତାପରେ ବିଶ୍ୱାସ ଦ୍ୱାରା ପ୍ରତିଜ୍ଞାର ଫଳ ପ୍ରାପ୍ତ ହେଲେ ବୋଲି ଲେଖା। ଆଉ କ'ଣ ଲେଖା ଅଛି? ବିଶ୍ୱାସ ଦ୍ୱାରା ସିଂହମାନଙ୍କର ମୁଖ ବନ୍ଦ କଲେ ବୋଲି, ଯାହାକି ବାଇବଲରେ ଲେଖା ଅଛି। ଦାନିଏଲ ବୋଲି ଜଣେ ପ୍ରଭୁଙ୍କ ଦୈବ ଜନର ଭକ୍ତ ଥିଲେ, ଆଉ ତାଙ୍କୁ ସିଂହମାନଙ୍କ ମଧ୍ୟରେ ପକାଗଲା ଯେ କେତେ ସତରେ ବିଶ୍ୱାସ କରୁଛେ ବୋଲି ପରେ, ଆଉ ସେ ସିଂହମାନେ ତାକୁ ଖାଇଲେ ନାହିଁ। କାହିଁକି ସେ ବିଶ୍ୱାସ ଏମିତି ଭାବରେ ଧରିଥିଲା, ଧରି ରଖିଲା ଯେ ସ୍ୱର୍ଗରୁ ପ୍ରଭୁ ଦୂତମାନଙ୍କୁ ପଠାଇଲେ, ଆଉ ସେ ସିଂହମାନେ କ'ଣ, ସେ ଦୂତମାନେ ଆସିକରି ସେ ସିଂହମାନଙ୍କର ମୁଖକୁ ବନ୍ଦ କଲେ। କ'ଣ ଚୁପ୍ କରି ବନ୍ଦ କଲେ। କିନ୍ତୁ ଯେଉଁ ଲୋକମାନେ ସେ ଦାନିଏଲକୁ ଦୋଷାରୋପ କରି କରି ପଠାଇଲେ, କ'ଣ ସେ ସିଂହ ଗର୍ତ୍ତକୁ ଯେତେବେଳେ ଦାନିଏଲକୁ ସେଥିରୁ କାଢ଼ି ଆଣିଲା ପରେ ସେମାନଙ୍କୁ, ତାଙ୍କର ଦୋଷୀମାନଙ୍କୁ ଯେତେବେଳେ ପକାଗଲା, ସେ ସିଂହମାନେ ସେ ଦୋଷୀ ଲୋକମାନଙ୍କୁ ଖାଇଦେଲେ। କାହିଁକି? ସେ ବିଶ୍ୱାସରେ ଠିଆ ହେବାରୁ ସ୍ୱର୍ଗର ଦୂତମାନେ ଆସିକରି ତାକୁ ସହଯୋଗ କଲେ। ତଦ୍ରୂପ ସତରାଜ ଗାରୁ, ଏହା ଜାଣ, ତୁମେ ଯୋଉ ବିଶ୍ୱାସର ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିଲ, ସେ ବିଶ୍ୱାସରେ ଠିଆ ହୁଅ। ଆଜି ପ୍ରିୟ ଭାଇ ଭଉଣୀମାନେ, ଠିଆ ହୁଅ ସେ ବିଶ୍ୱାସରେ, ମହାନ ମହାନ କାର୍ଯ୍ୟ ଦେଖିବାକୁ ପାଇବା। ଆହୁରି ଦେଖିବାକୁ ପାଇବା, ସେ 34 ପଦରେ ଲେଖା ଅଛି, ବିଶ୍ୱାସ ଦ୍ୱାରା ଅଗ୍ନିର ତେଜ ନିବାରଣ କଲେ। ଯାହାକି ଶଦ୍ରକ, ମୈଶକ, ଅବେଦନଗୋ ବୋଲି ତିନି ଜଣ ଯୁବକକୁ କ'ଣ ରାଜା ନବୂଖଦନିତ୍ସର ରାଜା ଅଗ୍ନିରେ ପକାଇଦେଲା। ଏମାନେ ପୋଡ଼ିକର ମରନ୍ତୁ, ଯେହେତୁ ମୋ କଥା ମାନିଲେ ନାହିଁ ବୋଲିକରି ପକାଇଦେଲା। କିନ୍ତୁ ସେମାନେ ବିଶ୍ୱାସ ଦ୍ୱାରା ପ୍ରଭୁଙ୍କୁ ଧରି ରଖିଲେ ଆଉ ପ୍ରଭୁ ତାଙ୍କର ଦୂତ ପଠାଇ ତାଙ୍କର ନିଜେ ଆସିକର କ'ଣ କଲେ? ସେ ଅଗ୍ନିକୁ ନର୍ମାଲ କରିଦେଲେ, ଏସି ରୁମ୍ ପରି କରିଦେଲେ। ଆଉ ସେମାନେ ପୋଡ଼ିଲେ ନାହିଁ। କିନ୍ତୁ ତାଙ୍କୁ ବନ୍ଧା ଯାଇଥିବା ଦଉଡ଼ି ପଡ଼ିଗଲା। ଯେଉଁମାନେ ତାଙ୍କୁ ଧରିକି ନେଇଥିଲେ, ସେମାନେ ପୋଡ଼ିକର ମରିଗଲେ। ସେଇ ଅଗ୍ନିକୁଣ୍ଡକୁ ନିଜେ ପ୍ରଭୁ ଯୀଶୁ ଓହ୍ଲେଇ ଆସିଲେ ଆଉ ସେମାନଙ୍କୁ ଉଦ୍ଧାର କଲେ। ଏହାର କାରଣ ହେଉଛି କ'ଣ? ବିଶ୍ୱାସକୁ ଧରି ରଖିବା ଦ୍ୱାରା। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ପୁଣ୍ୟବତୀ ଗାରୁ, ମମତା ଗାରୁ ଆଉ ଅନ୍ୟାନ୍ୟ ସମସ୍ତ ଭାଇ ଭଉଣୀମାନେ ବିଶ୍ୱାସକୁ ଧରି ରଖନ୍ତୁ ଆଉ ଯୀଶୁ କହିବା ବାକ୍ୟ ଅନୁସାରେ ଚାଲନ୍ତୁ। ତାହେଲେ ଆପଣମାନେ ବୁଦ୍ଧିମାନ ହେବେ ଆଉ ପ୍ରଭୁ ଆପଣଙ୍କୁ ଦୂତ ପଠାଇ ସମସ୍ତ ସମସ୍ୟା, ବିପଦ ଆପଦରୁ ରକ୍ଷା କରିବେ। ଏ ବାକ୍ୟକୁ ଧରି ରଖୁ। ଯେଉଁ ସମସ୍ତ ବାକ୍ୟ ଶୁଣୁଛୁ, ଏହା କୌଣସି ଲୋକର ବାକ୍ୟ ନୁହେଁ, ଏହା ପ୍ରଭୁ ଯୀଶୁଙ୍କର ବାକ୍ୟ। ତାହେଲେ ଆପଣମାନେ ବୁଦ୍ଧିମାନ ଦେଖାଯିବେ ସ୍ୱର୍ଗ ଦୃଷ୍ଟିରେ, ପରମେଶ୍ୱରଙ୍କ ଦୃଷ୍ଟିରେ। ଆଉ ସେ ଦୂତ ପଠାଇ କ'ଣ ସାହାଯ୍ୟ ପଠାଇ ଆପଣଙ୍କୁ ସୁରକ୍ଷା କରିବେ, ସାହାଯ୍ୟ କରିବେ, ରକ୍ଷା କରିବେ। ତ ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆସୁ, ଚକ୍ଷୁ ବନ୍ଦ କରୁ, ପ୍ରାର୍ଥନା କରିବା। ତୁମର ମହିମା ହଉ, ପ୍ରଶଂସା ହଉ ପରମେଶ୍ୱର ରାଜା। ତୁମର ବାକ୍ୟ ଶୁଣି ପାଳନ କରିବୁ ପ୍ରଭୁ, ତୁମେ ଦୟା କର ପରମେଶ୍ୱର। ଯିଏ ମୋର ବାକ୍ୟ ଶୁଣି ପାଳନ କରେ, ସେ ବୁଦ୍ଧିମାନ ଲୋକ ସଦୃଶ ହେବ କହିଲ ପ୍ରଭୁ। ଧନ୍ୟବାଦ ଦଉଛୁ ପରମେଶ୍ୱର ରାଜା। ପ୍ରଭୁ, ଏ ବିଶ୍ୱାସକୁ ଧରି ରଖିବୁ, ସାହସକୁ ଧରି ରଖିବୁ, ଏଠି ଯେ ମହାପୁରସ୍କାର ଅଛି ପ୍ରଭୁ। ତୁମର ଗୌରବ ହଉ, ମହିମା ହଉ। ତୁମେ ଦୟା କର, ତୁମେ ସାହାଯ୍ୟ କର। ଓ କୁମାରୀ ଭଉଣୀ ନିମନ୍ତେ ପ୍ରାର୍ଥନା କରୁଛି ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର। ସେ ବହୁମୂଲ୍ୟ ପରିଶ୍ରମରୁ ଓ ପ୍ରଭୁ ଯେଉଁ ସମସ୍ତ ବିଷୟ ଯୋଜନା କରିଛନ୍ତି ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରଭୁ। ତାର ସମସ୍ତ ପରିଶ୍ରମକୁ ଦୃଷ୍ଟିପାତ କର, ତୁମେ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କର ପ୍ରଭୁ, ଦୟା କର। ତ ପ୍ରଭୁ, ତାର ସମସ୍ତ ସମସ୍ୟାକୁ ଦୃଷ୍ଟିପାତ କର, ତୁମ ସେ ସ୍ୱର୍ଗରୁ ଦୃଷ୍ଟିପାତ କର, ତୁମେ ସାହାଯ୍ୟ କର। ତାର ସମସ୍ତ ଅଭାବ ଯୀଶୁଙ୍କ ନାମରେ ଦୂର ହଉ ପରମେଶ୍ୱର ରାଜା। ତାର ସମସ୍ତ ସମସ୍ୟା ଯୀଶୁଙ୍କ ନାମରେ ସମାଧାନ ହଉ ପରମେଶ୍ୱର ରାଜା। ହାଲେଲୁୟା। ଓ ପ୍ରଭୁ, ତାର ପୁଅମାନଙ୍କୁ ତୁମେ ଆଶୀର୍ବାଦ କର। ଦୀପୁ ବବଲିକୁ ତୁମେ ଜ୍ଞାନ ଦିଅ ଓ ବୁଦ୍ଧି ଦିଅ, ଭଲ ପିଲା କର, ପାଠ ପଢ଼ିବେ, ଭଲ ପିଲା ହେବେ। ସେମାନଙ୍କର କ୍ୟାରିୟରକୁ ବିଲ୍ଡ କର ପରମେଶ୍ୱର ରାଜା। ସେମାନଙ୍କର ଭବିଷ୍ୟତକୁ ଉନ୍ନତ କର, ଉଜ୍ଜଳ କର ପରମେଶ୍ୱର ରାଜା। ଭଲ ଚାକିରି ଯୋଗାଅ ଓ ପରମେଶ୍ୱର ରାଜା, ସାହାଯ୍ୟ କର ପରମେଶ୍ୱର ରାଜା। ପିତା ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ, କୁମାରୀ ଭଉଣୀର ଯତ୍ନ ନିଅ, ତାର ପଡ଼ିର ଭାଗ ଯୋଗାଅ, ତାର ପ୍ରତ୍ୟେକ ଅଭାବ ଦୂର କର ପରମେଶ୍ୱର ରାଜା। ଓ ପ୍ରଭୁ, ତାର ମା ଚନ୍ଦ୍ରମା ଗାରୁକୁ ତୁମେ ଆରୋଗ୍ୟ କର, ସାହାଯ୍ୟ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ, ବଳ ଦିଅ, ଶକ୍ତି ଦିଅ ପ୍ରଭୁ, ଦୟା କର ପରମେଶ୍ୱର ରାଜା। ଏତେବେଳେ ନରେନ୍ଦ୍ର ନିମନ୍ତେ ପ୍ରାର୍ଥନା କରୁଛୁ, ତା ପାଇଁ ଏକ ଉତ୍ତମ ଝିଅ ମଧ୍ୟ ଯୋଗା ତାର ବିବାହ ନିମନ୍ତେ ଓ ସାହାଯ୍ୟ କର, ସୁରକ୍ଷା କର, ସହବର୍ତ୍ତୀ ହୋ ପରମେଶ୍ୱର ପ୍ରଭୁ। ଏତେବେଳେ ପଦ୍ମନାଭ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛୁ, ତାକୁ ତୁମେ ଦୟା କର, ସାହାଯ୍ୟ କର, ସହବର୍ତ୍ତୀ ପରମେଶ୍ୱର ହୋ ପ୍ରଭୁ, ଦୟା କର। ଗୌରବମୟ ପରମେଶ୍ୱର, ଏତେବେଳେ ପ୍ରାର୍ଥନା କରୁଛୁ, ସାହାଯ୍ୟ କର ଜଗଦୀଶକୁ ମଧ୍ୟ ଓ ଭଲ ଚାକିରି ଯୋଗାଅ ପରମେଶ୍ୱର ରାଜା। ତୁମ ଅନୁଗ୍ରହ କର, ତାଙ୍କ ରିଲେଟିଭ, ତାଙ୍କର ଭାଇ ଭଉଣୀ, ଆତ୍ମୀୟ ସ୍ୱଜନ, ତାଙ୍କ ଜାତିର ଲୋକ ସମସ୍ତଙ୍କୁ ତୁମେ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କର ପ୍ରଭୁ। ଏଠାରେ ଥିବା ସମସ୍ତ ଭାଇ ଭଉଣୀମାନଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ତୁମେ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କର, ସାହାଯ୍ୟ କର, ଦୟା କର, ସମସ୍ତଙ୍କର ସମସ୍ୟା ସମାଧାନ କର, ସମସ୍ତଙ୍କର ଅଭାବ ଦୂର କର ପ୍ରଭୁ। ବିଶେଷ କରି ମମତା ଭଉଣୀ ନିମନ୍ତେ ପ୍ରାର୍ଥନା କରୁଛୁ, ନାଜରତ ଯୀଶୁଙ୍କ ନାମରେ ତାର ଚକ୍ଷୁ ଖୋଲିଯାଉ ପରମେଶ୍ୱର ରାଜା। ତାର ମନସ୍କାମନାକୁ ତୁମେ ପୂର୍ଣ୍ଣ କର ପରମେଶ୍ୱର ରାଜା। ତାର ହୃଦୟର ବାଞ୍ଛାକୁ ଦୃଷ୍ଟିପାତ କର ପ୍ରଭୁ, ତାର ସମସ୍ୟାକୁ ସମାଧାନ କର ପ୍ରଭୁ। ତାର ସ୍ୱାମୀ କୃଷ୍ଣାକୁ ତୁମେ ଆଶୀର୍ବାଦ କର ପରମେଶ୍ୱର ରାଜା।
ପ୍ରଭୁ ଦୟାକର, ତାଙ୍କ ଝିଅକୁ ମଧ୍ୟ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କୁ ତୁମେ ନାମ ଧରି ଧରି ଆଶୀର୍ବାଦ କର। ନିଶ୍ଚୟ ମୋର ପ୍ରାର୍ଥନା ଶୁଣୁଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।